ଏଇଟା ପ୍ରକୃତରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଭୂମିପୂଜନ ରାଇରଙ୍ଗପୁରଠାରେ ମୟୂରଭଞ୍ଜର ଅଳ୍ପ ଦିନ ତଳେ କରିଥିଲେ। ଏବେ ମହାନଦୀ କୋଇଲା କମ୍ପାନୀ ଏବଂ ଭେଲ୍ ଉଭୟଙ୍କର ମିଳିତ ଉଦ୍ୟମରେ 50-50% ସେୟାରରେ କୋଲ୍ ଗେସିଫିକେସନ୍ ପ୍ଲାଣ୍ଟ 25,000 କୋଟି ଟଙ୍କାରେ ଇଏ ପ୍ରକଳ୍ପ କାମ ଆରମ୍ଭ ହେଉଛି ଏବଂ ଏଇଟା ପ୍ରାରମ୍ଭିକ ଭାବରେ 25,000 କୋଟି ଟଙ୍କା, କିନ୍ତୁ ଏହାର ପରିମାଣ ଆହୁରି ଆଗକୁ ବଢ଼ିବ। ସେ କ୍ରମରେ ଯେଉଁ ଯେଉଁ ବିଭାଗ ସବୁ ଇଏ କାମରେ ଲାଗିବେ, ସେଟା ହେଲା ମହାନଦୀ କୋଇଲା କମ୍ପାନୀ, ଭେଲ୍ ଏବଂ ତାର ସାଙ୍ଗରେ ସାଙ୍ଗରେ Bharat Coal Gasification and Chemical Limited, ୟାର ମଧ୍ୟ ଚେୟାରମ୍ୟାନ୍ ଆଜି ଉପସ୍ଥିତ ଥିଲେ, ଭେଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ, ମହାନଦୀ କୋଇଲା କମ୍ପାନୀର ଅଧିକାରୀମାନେ ଉପସ୍ଥିତ ଥିଲେ, ଝାରସୁଗୁଡ଼ାର ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଯେଉଁ କମ୍ପାନୀ ସବୁ ଏଥିରେ ସହାୟତା କରିବେ, ଆଉଟସୋର୍ସିଂରେ କାମ କରିବେ, L&T ଭଳିଆ ସଂସ୍ଥାମାନେ ତାଙ୍କର ଅଧିକାରୀମାନେ ମଧ୍ୟ ଥିଲେ। ଲମ୍ବା ସମୟ ପର୍ଯ୍ୟନ୍ତ ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଛି। ତାଙ୍କୁ ପାଣି ଦରକାର, କେମିତି ଚାଷୀର ପାଣିକୁ ବ୍ୟାହତ ନ କରି କରି ସିଧା ରିଜର୍ଭରରୁ ପାଣି ସେମାନେ ନେବେ, ତାଙ୍କୁ କେମିତି ଶକ୍ତି ମିଳିବ, ଇଲେକ୍ଟ୍ରିସିଟି ମିଳିବ, ଇଲେକ୍ଟ୍ରିଫିକେସନ୍ ପାଇଁ ମଧ୍ୟ ଯେଉଁଠି ପାୱାର ଆସିବ ସେଥିରେ ଅନ୍ୟମାନଙ୍କର କେମିତି କ୍ଷତି ହେବ ନାହିଁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ପ୍ରାୟ ହଜାର ହଜାର ସଂଖ୍ୟାରେ ଗଛ କାଟିବାର ଯେଉଁ ପ୍ରସ୍ତାବ ଥିଲା, ତାକୁ ଆଜି ଆମେ ନିଷ୍ପତ୍ତି କଲୁ ଯେ ଗଛ କଟିବ ନାହିଁ। ଯେଉଁ ଗଛ ସବୁ ଉପାଡ଼ି କରି ପୁଣି ଥରେ ଲଗେଇ ହେବ, ତାକୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଆମେ ରିପ୍ଲାଣ୍ଟେସନ୍ କରିବୁ, ଗଛ କାଟିବୁ ନାହିଁ। ଯେଉଁ ଗଛ ରିପ୍ଲାଣ୍ଟେସନ୍ ହେଇପାରିବ ନାହିଁ, ସେଭଳିଆ ଗଛର ଚିହ୍ନଟ କରିବା ପାଇଁ ମଧ୍ୟ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ପ୍ରୟାସ ହେବ ଯେ ବିନା ଗଛ କାଟିକିରି କେମିତି ପ୍ରକଳ୍ପ ହେବ। ନମ୍ବର 2, ଏଠି ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ଇଏ କମ୍ପାନୀରେ କାମ ଆରମ୍ଭ ହେଲା ବେଳକୁ ଯେଉଁମାନେ ସବୁ ଅନସ୍କିଲ୍, ସେମି ସ୍କିଲ୍ ଏବଂ ସ୍କିଲ୍ ଶ୍ରମିକମାନଙ୍କର ଆବଶ୍ୟକତା ଅଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ 90%, 80%, 70% ଅତି କମରେ ଲୋକାଲ ଲୋକ ହିଁ ନିଯୁକ୍ତି ପାଇବେ। ତୃତୀୟ, ଯେଉଁ ଯେଉଁ ସରକାରୀ ଅନୁଷ୍ଠାନ ସବୁ ସେଥିରେ ରିପ୍ଲେସ୍ ହେବ, ସ୍ଥାନାନ୍ତରିତ ହେବ, ସେଟା ପ୍ରଥମେ ସେ ଭିତ୍ତିଭୂମି ପ୍ରସ୍ତୁତ ହେବ, ତାପରେ ଯାଇକରି ପୁରୁଣା ଭିତ୍ତିଭୂମି ତାକୁ ବନ୍ଦ କରିକରି ସିଫ୍ଟିଂ ପ୍ରୋସେସ୍ ଆରମ୍ଭ ହେବ। ଚତୁର୍ଥ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେତେବେଳେ 4.5 ବର୍ଷ ପରେ ଏ କମ୍ପାନୀରେ ପ୍ରଡ଼କ୍ସନ୍ ଆରମ୍ଭ କରିବ, ସେ ସମୟରେ ନିଯୁକ୍ତିର ମଧ୍ୟ ବ୍ୟାପକ ଆବଶ୍ୟକତା ପଡ଼ିବ। କେଉଁ କେଉଁ ପ୍ରକାରର ନିଯୁକ୍ତି ଦରକାର, କେଉଁ ଟେକ୍ନିକାଲ ସ୍କିଲ୍ର ନିଯୁକ୍ତି ଦରକାର, ତାକୁ ସେମାନେ ଠାବ କରିବେ ଏବଂ ଏବେଠାରୁ ସେଇଭଳିଆ ଛାତ୍ରମାନଙ୍କୁ ଟ୍ରେନିଂ ଦେବାଟା ମଧ୍ୟ ଆମେ ଆରମ୍ଭ କରିବୁ, ଯାହାର ଫଳରେ ଯେତେବେଳେ କାର୍ଯ୍ୟକ୍ଷମ ହେବ ସେତେବେଳେ ସ୍ଥାନୀୟ ପିଲାମାନେ ତାଲିମ ପ୍ରାପ୍ତ ହୋଇକରି ବାହାରିଥିବେ ନିଯୁକ୍ତି ପାଇବା ପାଇଁ। ଇଏ ମୋଟାମୋଟି ଆଲୋଚନା ହେଇଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ସେମାନେ ସମ୍ପର୍କରେ ଅଛନ୍ତି, ଯେଉଁମାନଙ୍କର ସହଯୋଗ ଦରକାର, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସହଯୋଗ ଦରକାର, ଏନର୍ଜି ଡିପାର୍ଟମେଣ୍ଟର ସହଯୋଗ ଦରକାର, ସେମାନେ ଆବେଦନ ଫାବେଦନ କରିଛନ୍ତି। ଆସନ୍ତା ମାସ ଯେଉଁ ଯେଉଁ ବିଭାଗର ସହଯୋଗ ଦରକାର ସେ ଅଧିକାରୀମାନଙ୍କୁ ମଧ୍ୟ ଆମେ ଡାକିକି ବସେଇବୁ। ଏବଂ ଆପଣ ଶେଷ ବିଷୟ ଜାଣିଥାନ୍ତୁ ଯେ ସବୁ ସମୟରେ ଚାଇନାକୁ ନେଇକରି ଆମର ଯେଉଁ ବିବାଦ, ଦେଶର ବିବାଦ ଏବଂ ଇଏ ଯେଉଁ ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶା ଏବଂ ଝାରସୁଗୁଡ଼ା ଜିଲ୍ଲା ଇପି ସେଣ୍ଟର ହେବ ଚାଇନାର ଟେକ୍ନୋଲୋଜିକୁ ଚ୍ୟାଲେଞ୍ଜ କରିବା ପାଇଁ। ମୋତେ ଲାଗୁଛି ଆତ୍ମନିର୍ଭର ଭାରତ ନିର୍ମାଣ କ୍ଷେତ୍ରରେ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ଜିଲ୍ଲାର ବନଭାଲ ଅଞ୍ଚଳ ଆଗାମୀ ଦିନରେ ଭାରତ ସରକାର ପାଇଁ ଏକ ହବ୍ ସେଣ୍ଟର ହେବା ପାଇଁ ଯାଉଛି।
ଡିସପ୍ଲେସମେଣ୍ଟ ରିହାବିଲିଟେସନ ଇସ୍ୟୁ ଅଛି?
ନାଇଁ, ଡିସପ୍ଲେସମେଣ୍ଟ ଯେଉଁଟା ଥିଲା ତାକୁ ଆମେ ବିନା ଡିସପ୍ଲେସମେଣ୍ଟରେ ସେ ଜାଗାରେ ଆମେ କଲୁ ନାହିଁ। ଯେଉଁ ଜାଗା ଖାଲି ଜାଗା ଅଛି ସେଇ ଜାଗାରେ ହିଁ ପ୍ରକଳ୍ପ ପ୍ରତିଷ୍ଠା ହେବ ଏବଂ ମୂଳରୁ ଯେଉଁ ଜାଗାରେ 325 ପରିବାର ସ୍ଥାନାନ୍ତରିତ ହେବାର ଆବଶ୍ୟକ ଥିଲା, ଆମେ ସ୍ଥାନ ସ୍ଥାନାନ୍ତର କରିଦେଲୁ, ଲୋକ ସ୍ଥାନାନ୍ତରିତ ହେବେ ନାହିଁ।